ଆଉ ଚାଲିବନି ମନଇଚ୍ଛା। ସୋସିଆଲ ମିଡିଆରେ ଆସିଲା ବାଧ୍ୟତାମୂଳକ ନିୟମ। ସୋସିଆଲ ମିଡିଆ ପାଇଁ ଆଜି ଗାଇଡଲାଇନ ଜାରି କରିଛନ୍ତି କେନ୍ଦ୍ର ସରକାର। ସୋସିଆଲ ମିଡିଆ ଗାଇଡଲାଇନ ନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ଓଟିଟି ଓ ସାମାଜିକ ଗଣମାଧ୍ୟମ ପାଇଁ ମାର୍ଗଦର୍ଶିକା ଜାରି ହୋଇଛି। ମନ୍ତ୍ରୀ ରବିଶଙ୍କର କହିଛନ୍ତି ଯେ ସୋସିଆଲ ମିଡିଆକୁ ଭାରତରେ ସ୍ୱାଗତ, କିନ୍ତୁ ସୋସିଆଲ ମିଡିଆର ଅପବ୍ୟବହାର କଦାପି ଗ୍ରହଣଯୋଗ୍ୟ ନୁହେଁ। ବେଳେବେଳେ ଘୃଣାର ପ୍ରସାର ମାଧ୍ୟମ ସାଜିଛି ସୋସିଆଲ ମିଡିଆ। ଭାରତର ଅଖଣ୍ଡତା, ସାର୍ବଭୌମତ୍ୱ ଓ ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବା ବିଷୟବସ୍ତୁକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଏହା ଉପରେ ନଜର ରଖିବା ପାଇଁ ଏକାଧିକ ମନ୍ତ୍ରାଳୟ ଓ ଏଥିକ୍ସ କୋଡର ବ୍ୟବସ୍ଥା କରାଯିବ। ଆପତ୍ତିଜନକ ପୋଷ୍ଟ 24 ଘଣ୍ଟା ମଧ୍ୟରେ ହଟାଇବାକୁ ପଡ଼ିବ। ଫେକ୍ ନ୍ୟୁଜ୍ ଉପରେ ବି ତିନୋଟି ସ୍ତରରେ ନଜର ରଖାଯିବ। ଲୋକଙ୍କୁ ସେବା ଯୋଗାଉଥିବା ସବୁ ସଂସ୍ଥା ନିଜ ପାଖରେ ଅଭିଯୋଗ ପ୍ରକୋଷ୍ଠ ପ୍ରତିଷ୍ଠା କରିବେ ଏବଂ ଅଭିଯୋଗ କାର୍ଯ୍ୟାନୁଷ୍ଠାନର ରିପୋର୍ଟ ଦେବେ। ସାମାଜିକ ଗଣମାଧ୍ୟମର ବ୍ୟବହାର ନେଇ କେନ୍ଦ୍ର ସରକାରଙ୍କ ସୂଚନା ଅନୁସାରେ ଭାରତରେ 53 କୋଟି ଲୋକ ହ୍ୱାଟ୍ସଆପ୍ ବ୍ୟବହାର କରନ୍ତି, ୟୁଟ୍ୟୁବ୍ ବ୍ୟବହାର କରନ୍ତି 44.8 କୋଟି, ଫେସବୁକରେ 41 କୋଟି, ଇନଷ୍ଟାଗ୍ରାମରେ 21 କୋଟି ବ୍ୟବହାରକାରୀ ଅଛନ୍ତି ଏବଂ 1 କୋଟି 45 ଲକ୍ଷ ଭାରତୀୟ ଟ୍ୱିଟର ବ୍ୟବହାର କରନ୍ତି। କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକରଙ୍କ ସୂଚନା ଅନୁଯାୟୀ ଓଟିଟି ପ୍ଲାଟଫର୍ମ ପାଇଁ ତ୍ରିସ୍ତରୀୟ ଡିଜିଟାଲ ପ୍ଲାଟଫର୍ମର ନିୟମ ପାଳନ କରିବାକୁ ହେବ। ଓଟିଟି ପ୍ଲାଟଫର୍ମର ଲୋକଙ୍କ ସହ କଥାବାର୍ତ୍ତା ହେଇଛୁ। ସେଲ୍ଫ ରେଗୁଲେସନ ସପକ୍ଷରେ ଅଛନ୍ତି ସମସ୍ତେ ଏବଂ ଦର୍ଶକଙ୍କ ବୟସ ଅନୁସାରେ ବର୍ଗୀକରଣ କରାଯିବ। Bureau report, Odisha Bhaskar.